ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବା relation between electric field and potential gradient. ଆଚ୍ଛା, ତମେ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ତ ଜାଣିଛ, ତାକୁ ଆମେ ଇ ଭେକ୍ଟରରେ ଡିନୋଟ୍ କରୁ। ତ ଆଜି ଜାଣିବା ପୋଟେନ୍ସିଆଲ ଗ୍ରାଡିଏଣ୍ଟ କ'ଣ। ତ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ହେଉଛି ବା ତାକୁ ଡିନୋଟ୍ କରାଯାଏ dV upon dx। ତା ମାନେ the maximum rate of change of electric potential. ଯଦି ଆଉଥରେ ଲେଖୁଛି, the maximum rate of change of electric potential at right angle to the equipotential surface. Okay, ତା ମାନେ ସେ କହିବା କଥା କ'ଣ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଗ୍ରେଡିଏଣ୍ଟ ବା ପୋଟେନ୍ସିଆଲ ଗ୍ରେଡିଏଣ୍ଟ କାହାକୁ କହିବା ନା the maximum rate of change of electric potential at right angle to the equipotential surface. Equipotential surface ମାନେ ଯେଉଁ ସରଫେସ୍ ଉପରେ ପ୍ରତ୍ୟେକ ପଏଣ୍ଟରେ ପୋଟେନ୍ସିଆଲଟା ସେମ୍ ହେଇଥିବ, ତା ମାନେ ପୋଟେନ୍ସିଆଲ ଡିଫରେନ୍ସ is zero. ଆଚ୍ଛା, ତ ଆମକୁ ଏ dV by dx ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଇ ଭିତରେ ଗୋଟେ ରିଲେସନ୍ କ୍ୟାଲକୁଲେଟ୍ କରିବାର ଅଛି ବା ଏମାନେ କେମିତି ରିଲେଟେଡ୍ ସେଟା ବାହାର କରିବାର ଅଛି। ତ ଏ ଟାଇପ୍ର କନସେପ୍ଟଟା କେଉଁ ପ୍ରୋବ୍ଲେମରେ ୟୁଜ୍ ହେବ? ଯେତେବେଳେ potential is given as a function of displacement or x ବା ପୋଜିସନ୍ର ଫଙ୍କସନ୍ରେ ପୋଟେନ୍ସିଆଲ ଦେଇଥିବ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ସେ ରିଜିୟନରେ ବାହାର କରିବାକୁ କହିଥିବ, କିମ୍ବା ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଥିବ, ପୋଟେନ୍ସିଆଲ ବାହାର କରିବାର ଥିବ, ସେ ଟାଇପ୍ର କନସେପ୍ଟରେ ଆକୁ ୟୁଜ୍ କରିବା ବା ସେ ଟାଇପ୍ର ପ୍ରୋବ୍ଲେମରେ କନସେପ୍ଟକୁ ୟୁଜ୍ କରିବା। Okay, this is the definition for electric potential gradient. ଆଚ୍ଛା, ତ ଡେରିଭେସନ୍ ଷ୍ଟାର୍ଟ କରିବା। ତ ଡେରିଭେସନ୍ ଷ୍ଟାର୍ଟ କରିବା ବେଳେ ଦେଖ କ'ଣ କରିବା। ତ ପ୍ରଥମେ ଆମେ ଗୋଟେ ପଜିଟିଭ ଚାର୍ଜ ନେବା। ଓକେ, ତ ପଜିଟିଭ ଚାର୍ଜ କ'ଣ ନା that is the positive charge plus q. Okay, ଆଚ୍ଛା, ତ ଯଦି ପଜିଟିଭ ଚାର୍ଜ ନେଲେ ତାହେଲେ ଇଏ ନିଜର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବନେଇବ। ଫର ଏକ୍ସାମ୍ପଲ, ସେଇ ଡିରେକ୍ସନରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବନଉଛି, ସପୋଜ ଇଲେକ୍ଟ୍ରିକ୍ ଫିଲ୍ଡ ଇ। ଆଚ୍ଛା, ତ ଆମର କାମ ହେଲା ଏଠି ୱାର୍କ ଡନ୍ କ୍ୟାଲକୁଲେଟ୍ କରିବାର ଅଛି। ତା ମାନେ ଗୋଟେ ଟେଷ୍ଟ ଚାର୍ଜକୁ ନେବାର ଅଛି ଆଉ ସେ ଟେଷ୍ଟ ଚାର୍ଜଟା କିଏ ନା କ୍ୟୁ not. ଆଚ୍ଛା, ତ ମୁଁ କ'ଣ କରିବି ନା କ୍ୟୁ not ବୋଲି ଗୋଟେ ଟେଷ୍ଟ ଚାର୍ଜ ଅଛି ଯେଉଁଟାକୁ ମୁଭମେଣ୍ଟ କରିବାର ଅଛି। ଆଉ କେଉଁ ପଏଣ୍ଟରୁ କେଉଁ ପଏଣ୍ଟ ଦେଇକିନା ନା ସପୋଜ ମୁଁ ଦୁଇଟା ପଏଣ୍ଟ ଦେଇଦେଉଛି, ଗୋଟେ ହେଉଛି ପଏଣ୍ଟ ଏ ଆଉ ଗୋଟେ ହେଲା ପଏଣ୍ଟ ବି। ଏ ଦୁଇଟା ପଏଣ୍ଟ ଦେଇକି ମୋତେ ତାକୁ ଡିସପ୍ଲେସ୍ କରିବାର ଅଛି ଥ୍ରୁ ଏ ଡିସପ୍ଲେସମେଣ୍ଟ କେତେ ନା dx, ଗୋଟେ ସ୍ମଲ୍ ଡିସପ୍ଲେସମେଣ୍ଟ ନେବାର ଅଛି। ଆଚ୍ଛା, ତାହେଲେ ଦେଖ, ଏଇ ଯେଉଁ ପ୍ଲସ୍ କ୍ୟୁ ଚାର୍ଜଟା ଏ କ୍ୟୁ ନଟ୍କୁ କ'ଣ କରିବ ନା ଡେଫିନେଟଲି ରିପଲସନ୍ କରିବ। ତା ମାନେ କେଉଁ ଡିରେକ୍ସନ୍ ରିପଲସନ୍ କରିବ ନା ଅପୋଜିଟ୍ ଟୁ ଡିସପ୍ଲେସମେଣ୍ଟ। ଆଚ୍ଛା, ତା ମାନେ ଡେଫିନେଟଲି ନେଗେଟିଭ ୱାର୍କ ଡନ୍ ହେଉଥିବ। ଆଚ୍ଛା, ତ ମୁଁ ଏଠି ଚୁଜ୍ କରୁଛି ଯେ potential at VA is V, suppose V ପୋଟେନ୍ସିଆଲରେ ଅଛି ଆଉ ଏଠି ବି ପଏଣ୍ଟଟା ତାଠୁ ଟିକେ ଅଧିକ ପୋଟେନ୍ସିଆଲରେ ଅଛି, that is V plus dV। ତା ମାନେ ଯେଉଁ ଡିରେକ୍ସନରେ ଫିଲ୍ଡଟା ବଢ଼ୁଛି ତାର ଠିକ୍ ଅପୋଜିଟ୍ ଡିରେକ୍ସନରେ ପୋଟେନ୍ସିଆଲ ଇନକ୍ରିଜ୍ କରୁଛି, ବା ତମେ ଏମିତି କହିପାରିବ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ପଟେ ବଢ଼ୁଛି ସେଇ ଡିରେକ୍ସନରେ ପୋଟେନ୍ସିଆଲଟା ଡିକ୍ରିଜ୍ କରୁଛି। ଓକେ, ଆଚ୍ଛା, ତ ଏଠି ଆମେ ପ୍ରଥମେ ଆଗ ଫୋର୍ସ କ୍ୟାଲକୁଲେଟ୍ କରିନେବା। ତ ଫୋର୍ସର ଭ୍ୟାଲୁ କେତେ ହେଇଯିବ ଦେଖ। ତ ଫୋର୍ସର ଭ୍ୟାଲୁ ହେଇଯିବ F is equal to minus E Q naught, କାରଣ କ୍ୟୁ not ଉପରେ ଫୋର୍ସ ପଡ଼ୁଛି ଆଉ ଅପୋଜିଟ୍ ଡିରେକ୍ସନରେ ଡିସପ୍ଲେସମେଣ୍ଟ ହେଉଛି, ତ ସେଥିପାଇଁ ଲେଖିଲି F is equal to minus Q naught. ଆଚ୍ଛା, ତ ଅବିକା ଏଫ୍ ର ଭ୍ୟାଲୁ ଆମେ ପାଇଗଲୁ। ଆଚ୍ଛା, ତ ଏଫ୍ ର ଭ୍ୟାଲୁ ପାଇଲା ପରେ ପିଲାମାନେ ଦେଖ କ'ଣ କରିବା ନା ଆମେ ଏବେ ଡବ୍ଲ୍ୟୁ ବାହାର କରିବା, ୱାର୍କ ଡନ୍ ବାହାର କରିବା। ତ ୱାର୍କ ଡନ୍ କେତେ ହେଇଯିବ? ତ ୱାର୍କ ଡନ୍ ଯେହେତୁ ଇଏ ସ୍ମଲ୍ ଡିସପ୍ଲେସମେଣ୍ଟ କରୁଛି, ତେଣୁ ଆମେ ଲେଖିପାରିବା କ'ଣ ନା W is equal to F dot dr. Okay, directly ଲେଖିପାରିବା, dx ଲେଖିଦିଅ, କାରଣ ଏଠି ଆମେ dx ନେଇଛୁ, ବେଳେବେଳେ dr ବି ନେଇପାରିବ। That implies W is equal to F ଜାଗାରେ କେତେ ପକେଇଦବ ନା minus E Q naught dot dx. Okay, ଆଚ୍ଛା, ଦେଖ ପିଲାମାନେ, ଏଇଟାକୁ ଆମେ ଇକ୍ୱେସନ୍ 1 ବୋଲି ଡିନୋଟ୍ କରିଦେବା। ଓକେ, ଆଚ୍ଛା, ତାପରେ ପିଲାମାନେ ଦେଖିବା ଆଉ ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ, V is equal to W by Q. Okay, general formula ପଢ଼ିଥିଲେ। ତାହେଲେ W ଟା କେତେ ହେଇଯିବ ନା VQ, ମାନେ ପୋଟେନ୍ସିଆଲ ଡିଫରେନ୍ସ ଇଣ୍ଟୁ ଚାର୍ଜ। ଆଚ୍ଛା, ଯଦି ହେଲା ତାହେଲେ ଅବିକା ଆମେ କ'ଣ କରିପାରିବା? ଦେଖ, ଇକ୍ୱେସନ୍ 2 କେମିତି ଲେଖିବା ନା ଆଉ ଗୋଟେ ୱାର୍କ ଡନ୍ର ଫର୍ମୁଲା ଲେଖିବା ଆଗେନ୍।
Work done is equal to କେତେ ହେଇଯିବ ଦେଖ, V into Q। ତା ମାନେ VB minus VA ଏଟା ଲେଖିବାର ଅଛି। ତା ମାନେ କେତେ ଲେଖିଦେବା ଦେଖ, VB minus VA into charge କିଏ ଯାଉଛି ନା Q not. Okay, ଆଚ୍ଛା, ତ ଯଦି ଆମେ VB minus VA କରିବା, ତ V plus dV minus V, plus V minus V cancel, ରହିଗଲା କେତେ? dV। ତା ମାନେ କେତେ ହେଇଗଲା ଏଟା ଦେଖ ନା dV into Q naught. Okay, that is W ର value, that is equation 2. ତ ଯଦି ଆମେ ଇକ୍ୱେସନ୍ 1 ଆଉ 2 କୁ କମ୍ପେୟାର କରିବା, ଦେଖ ପିଲାମାନେ, ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା କ'ଣ ଅଛି ନା ଇକ୍ୱାଲ୍ ଅଛି। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା କ'ଣ ହେଇଯିବ ନା ଇକ୍ୱାଲ୍ ହେଇଯିବ। ତା ମାନେ କେତେ ହେଇଯିବ ଲେଖିବ ଏଇଠି, from equation 1 and 2. ତ ଇକ୍ୱେସନ୍ 1 ଆଉ 2 ରୁ କ'ଣ ପାଇବା ନା minus E Q naught dx is equal to କେତେ ହେଇଯିବ? dV into Q naught. ତ ଦି ସାଇଡ୍ ରୁ Q naught cancel ହେଇଗଲା, ତ E is equal to ଆସିଗଲା minus dV upon dx. Okay, ତ this is the relationship between electric field and potential gradient. ତା ମାନେ ଯୋଉଠି ତମକୁ potential as a function of position ଦେଇଥିବ, ତମେ ଡାଇରେକ୍ଟଲି କ'ଣ କରିବ? ତାର ଡେରିଭେଟିଭ୍ ନେବ ୱିଥ୍ ରେସ୍ପେକ୍ଟ ଟୁ ପୋଜିସନ୍, ଆଉ ତମେ ଇଲେକ୍ଟ୍ରିକ୍ ଫିଲ୍ଡ ସେ ରିଜିଅନ୍ରେ କ୍ୟାଲକୁଲେଟ୍ କରିପାରିବ। ଆଚ୍ଛା, ତ ଏଠି ଗୋଟେ ନେଗେଟିଭ୍ ସାଇନ୍ ଦେଇଛି। ତ ନେଗେଟିଭ୍ ସାଇନ୍ର ମିନିଂ କ'ଣ ଦେଖ ନା negative sign signifies the decrease in potential, the decrease in potential in the direction of increasing field. ତା ମାନେ ସେ କହିବା କଥା, ଯେଉଁ ଡିରେକ୍ସନରେ ପୋଟେନ୍ସିଆଲଟା ଡିକ୍ରିଜ୍ କରୁଛି, ସେପଟେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କରୁଛି ନା ଇନକ୍ରିଜ୍ କରୁଛି। ଓକେ, ଆଚ୍ଛା, ତ ଇଏ ଥିଲା ତୁମର ଡେରିଭେସନ୍ କାହା ଭିତରେ ନା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଭିତରେ ଥିବା ଡେରିଭେସନ୍। ଓକେ, ଆଚ୍ଛା, ଏଇଠୁ ପିଲାମାନେ ଆଗକୁ ଦେଖ କ'ଣ ଲେଖିପାରିବ। ଯଦି ଆମେ ଚାହିଁବା ଏଠୁ ଡିଭି ବାହାର କରିବା ପାଇଁ, ତାହେଲେ ଡିଭିର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ ଇ ଡିଏକ୍ସ। ତାହେଲେ ଖାଲି ଭିଟା କେତେ ହେଇଯିବ ନା minus integration of E dx. Okay, ଏଠୁ ଆମେ ଭି ବି କ୍ୟାଲକୁଲେଟ୍ କରିପାରିବା। ତା ମାନେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟିଗ୍ରେସନ୍ କରିଦେବା, ତାହେଲେ ଆମେ ସେ କେସ୍ରେ କ'ଣ ପାଇପାରିବା ନା ପୋଟେନ୍ସିଆଲ ବି ସେ ରିଜିଅନରେ କାଲକୁଲେଟ୍ କରିପାରିବା। ଓକେ, ଟିକେ ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଆମେ ଲେଖିଲୁ ଯେ electric field is equal to minus dV by dx। ତ ଇଏ ହେଲା ଫର୍ମୁଲା, ଯେଉଁଟାକି ଡିଫରେନ୍ସିଆଲ ଫର୍ମାଟରେ ଫର୍ମୁଲା। ଆଚ୍ଛା, ଯଦି ଏଇ ଫର୍ମୁଲାଟାକୁ ମୁଁ ଏମିତି ବି ଲେଖିପାରିବି ଦେଖ ପିଲାମାନେ, ଯେ E is equal to ବା E vector is equal to minus grad of V, ଆକୁ ପଢ଼ିବି ମାଇନସ୍ ଗ୍ରାଡ V। Okay, ତ ଏ ଗ୍ରାଡିଏଣ୍ଟର ଗୋଟେ ସିମ୍ବଲ ଅଛି। ଗ୍ରାଡ ମାନେ କ'ଣ ନା ଚେଞ୍ଜ କେତେ ହେଉଛି, ବା ଆମେ ଏଠି ପାର୍ସିଆଲ ଡେରିଭେଟିଭର ୟୁଜ୍ କରୁଛେ। ଓକେ, ଆଚ୍ଛା, ତାହେଲେ ଏଠି ଗ୍ରାଡଟାକୁ ମୁଁ କେମିତି ଲେଖିପାରିବି ଦେଖ, ଗ୍ରାଡର ଭ୍ୟାଲୁ କ'ଣ ହେଇପାରିବ? ତ ଗ୍ରାଡର ଭ୍ୟାଲୁ ହେଇଯିବ ମାଇନସ୍, ମାଇନସ୍ ସାଇନ୍ ଗୋଟେ ରହିବ, ଆଉ କ'ଣ ରହିବ ନା ମାଇନସ୍ ସାଙ୍ଗରେ ରହିବ I cap del by del x, minus ନ ରଖିଲେ ବି ଚଳିବ। ତ କେତେ ହେଇଯିବ? Del by del x I cap plus del by del y j cap plus del by del z k cap. Okay, ତ this is the value of grad. ଆଉ ଆକୁ ପାର୍ସିଆଲ ଡେରିଭେଟିଭ ବୋଲି କୁହାଯାଏ। ପାର୍ସିଆଲ ଡେରିଭେଟିଭ ମାନେ କ'ଣ ଦେଖ, ଯଦି ମୁଁ ସପୋଜ ଇ ଭେକ୍ଟରଟାକୁ ଲେଖିବି, ତ ଇ ଭେକ୍ଟରଟାକୁ ମୁଁ କେମିତି ଭେକ୍ଟୋରିଆଲ ଲେଖିବି ଦେଖ ନା E x I cap plus E y j cap plus E z k cap. Okay, ଯଦି ଏ ଦୁଇଟା ଯାକ ଭ୍ୟାଲୁକୁ ମୁଁ ସେଠି ନେଇକି ସବଷ୍ଟିଚ୍ୟୁଟ୍ କରିବି, ତାହେଲେ କମ୍ପେୟାର କଲେ କ'ଣ ପାଇବି ଦେଖ, କମ୍ପେୟାର କଲେ ପାଇବି ନା ଇ ଏକ୍ସ ବା ଏକ୍ସ କମ୍ପୋନେଣ୍ଟ କେତେ ହେବ, ଏକ୍ସ କମ୍ପୋନେଣ୍ଟଟା କେତେ ହେଇଯିବ ଦେଖ, minus del V by del x. Similarly ଯଦି ଇ ୱାଇ ଲେଖିବି ତ minus del V by del y ଯଦି ଇ ଜେଡ୍ ଲେଖିବି ତ minus del V by del z। ତା ମାନେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଯେତେବେଳେ 3D ସେକ୍ସନରେ ଦେଇଥିବ ବା 3D ଫର୍ମାଟ୍ରେ ଦେଇଥିବ, ତିନିଟା ଡିରେକ୍ସନରେ ନନ୍ ୟୁନିଫର୍ମ ଥିବ, ସେତେବେଳେ ମୁଁ ପାର୍ସିଆଲ ଡେରିଭେଟିଭର ୟୁଜ୍ କରିବି। ଆର ମିନିଂ ହେଲା କ'ଣ ପିଲାମାନେ ଦେଖ, ଆର ମିନିଂଟା ଏଇଆ ଯେ ଯେତେବେଳେ ତୁମେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ବାହାର କରୁଛ, ସେତେବେଳେ ଏକ୍ସଟା variable, y and z are treated as constant। Y ଆଉ ଜେଡ୍ ଦୁଇଟା ଯାକ କନଷ୍ଟାଣ୍ଟ। ଯଦି ତୁମେ ୱାଇ ରେସ୍ପେକ୍ଟରେ ବାହାର କରୁଛ, ତାହେଲେ ଏକ୍ସ ଆଉ ଜେଡ୍ କନଷ୍ଟାଣ୍ଟ। ଯଦି ତୁମେ ଜେଡ୍ ରେସ୍ପେକ୍ଟରେ ବାହାର କରୁଛ, ତାହେଲେ ଏକ୍ସ ଆଉ ୱାଇ କନଷ୍ଟାଣ୍ଟ। ଓକେ, ତ ଆ ଉପରେ ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା, ସେତେବେଳେ କ୍ୱେଶ୍ଚିନ୍ଟା ଜାଣିବା। ତ ତୁମମାନେ ଏଇ ଫର୍ମୁଲା ଗୁଡ଼ାକ ଟିକେ ଜଷ୍ଟ ଲର୍ନ କରିବାର ଅଛି। ଆ ଉପରେ ଦୁଇ ଚାରିଟା କ୍ୱେଶ୍ଚିନ୍ ଭଲ ଭଲ କରିବା, ତ ସେଇଥିରୁ ଆମେ କନସେପ୍ଟଟା ଆଉ ଟିକେ କ୍ଲିୟର ହେଇଯିବ। ଓକେ, ତ ଇଏ ହେଲା କ'ଣ ନା ଯେତେବେଳେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ସେତେବେଳେ ଆମେ ଫର୍ମୁଲା ୟୁଜ୍ କରିପାରିବା। ଯେତେବେଳେ ୟୁନିଫର୍ମ ଅଛି, directly dV by dx formula ପକେଇକିନା, ଗୋଟିଏ ଭ୍ୟାରିଏବଲ୍, ସିଙ୍ଗଲ ଭ୍ୟାରିଏବଲ୍ରେ ଅଛି, ଡାଇରେକ୍ଟଲି ଫର୍ମୁଲା ପକା, ଆନ୍ସର ବାହାରିବ। ଯେତେବେଳେ ନନ୍ ୟୁନିଫର୍ମ ଅଛି, E x, E y, E z ତିନିଟା ଯାକ ଦେଇଛି, ସେତେବେଳେ ଏ ଫର୍ମୁଲାର ୟୁଜ୍ କରିବା ଡାଇରେକ୍ଟଲି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ପାଇଁ। ଆଚ୍ଛା, ଯଦି ଏଇଠୁ ଆମକୁ ଡେଲ୍ଟା ଭି ପଚରାଯିବ, ତ ଡେଲ୍ଟା ଭି କେତେ ହେବ ଦେଖ। ତ ଡେଲ୍ଟା ଭି କୁ ବି ତିନିଟା ଫର୍ମାଟ୍ରେ ଲେଖିପାରିବା। ତାମାନେ ମାଇନସ୍ ଲେଖିବା ଇ ଏକ୍ସ ଡି ଏକ୍ସ, ଏଇଠୁ ବାହାର କରୁଛୁ ଏଇଟା। ତ କେତେ ହେଇଯିବ? Integration of E vector dot dx vector, ଆଉ ଲିମିଟଟା କେତେ ରହିଯିବ? x1 ରୁ x2, minus ଦେବା, ପୁଣି ଗୋଟେ ମାଇନସ୍ ଦେବା, integration E vector dot dy vector y1 to y2, ପୁଣି ମାଇନସ୍ ଦେବା, integration of E vector dot dz vector z1 ରୁ z2। ମାନେ ଏ ଫର୍ମାଟ୍ରେ ବି ଲେଖି ହେବ ଡେଲ୍ଟା ଭି କୁ। ଓକେ, ତା ମାନେ ଆମେ ବୋଥ୍ ଇଲେକ୍ଟ୍ରିକ୍ ଫିଲ୍ଡରୁ ପୋଟେନ୍ସିଆଲ ଗ୍ରେଡିଏଣ୍ଟ, ପୋଟେନ୍ସିଆଲରୁ ଇଲେକ୍ଟ୍ରିକ୍ ଫିଲ୍ଡ, ବୋଥ୍ ଦୁଇଟାକୁ କ୍ୟାଲକୁଲେଟ୍ କରିପାରିବା। ଓକେ, ତ ଏବେ ଆମେ ଆର କିଛି ନ୍ୟୁମେରିକାଲ୍ସ ଗୁଡ଼ାକ ଦେଖିବା, ଟିକେ ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଦେଖ, ତମ ସାମ୍ନାରେ ଅଛି। ଏଟା ନିଟ୍ 2014ର କ୍ୱେଶ୍ଚିନ୍। କହୁଛି, in a region potential is represented by, potential ଗୋଟେ ଫଙ୍କସନ୍ ଦେଇଦେଇଛି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ କ୍ୱେଶ୍ଚିନ୍। ଆଉ ଏଠି ଏକ୍ସ ୱାଇ ଜେଡ୍ ମିଟରରେ ଅଛି ଆଉ ଭିଟା ଭୋଲ୍ଟରେ ଅଛି। ତ ଏଥିରୁ କ୍ଲିୟର କଟ୍ ଜଣାପଡ଼ୁଛି, ଯେହେତୁ ଏଠି ତିନିଟା ଭ୍ୟାରିଏବଲ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ପାର୍ସିଆଲ ଡେରିଭେଟିଭର ୟୁଜ୍ କରିବା, ଯୋଉଟା ଆମେ କିଛି ସମୟ ଆଗରୁ ଶିଖିଲେ। ଆଚ୍ଛା, କ୍ୱେଶ୍ଚିନ୍ରେ କ'ଣ ପଚାରିଛି ଶୁଣ। ପଚାରିଛି ଇଲେକ୍ଟ୍ରିକ୍ ଫୋର୍ସ ବାହାର କର। କେଉଁ ପଏଣ୍ଟରେ ବାହାର କର ନା ଏଇଠି ଗୋଟେ ଚାର୍ଜ ଅଛି, କେତେ ଚାର୍ଜଟା ନା 2 କୁଲମ୍ବ। ତ ଯେତିକି ଜିନିଷ ଅଣ୍ଡରଲାଇନ୍ କରିଛି, ସେତିକି ଡାଟା ଆମକୁ ଦରକାର। ଆଚ୍ଛା, ତ ଚାର୍ଜ ଉପରେ ଫୋର୍ସ ଇଲେକ୍ଟ୍ରିକ୍ ଫିଲ୍ଡରେ କେତେ ପଡ଼ିବ ଅଲରେଡ଼ି ପଢ଼ିଛେ, କେତେ? F is equal to E Q। ତାମାନେ ଇ ଆମକୁ ବାହାର କରିବାର ଅଛି, କ୍ୟୁ ଅଲରେଡ଼ି ଗିଭେନ୍, ତାମାନେ ଆମକୁ କ୍ୟୁ ଦେଇଦେଇଛି। କ୍ୟୁ କେତେ ନା 2 କୁଲମ୍। ତ ଇଲେକ୍ଟ୍ରିକ୍ ଫିଲ୍ଡ କ୍ୟାଲକୁଲେଟ୍ କରିଦେଲେ ଖାଲି ମଲ୍ଟିପ୍ଲାଏ କରିଦେବା। ଆଚ୍ଛା, ଏଠି ଇଲେକ୍ଟ୍ରିକ୍ ଫିଲ୍ଡ କେମିତି କ୍ୟାଲକୁଲେଟ୍ ହେବ ଦେଖ। ତ ପ୍ରଥମେ ମୁଁ ଆଗ ଇ ଏକ୍ସ ବାହାର କରିବି। ତ ଇ ଏକ୍ସର ଫର୍ମୁଲା କ'ଣ? Minus del V x by del x। କେତେ ହେଇଯିବ ଦେଖ, ଯୋଉ ଯୋଉଠି ଏକ୍ସ ଅଛି ତାକୁ ହିଁ ଡେରିଭେଟିଭ୍ ନେବା। ଆଚ୍ଛା, ତାମାନେ ଏ ଦୁଇଟା ତ ରହିବନି, 8y ଆଉ ୱାଇ ଜେଡ୍, ଇଏ ତ ୱାଇ ଜେଡ୍ରେ ଅଛନ୍ତି, ଛାଡ଼ ଆଙ୍କ କଥା। 6 ଏକ୍ସର କେତେ ହେବ ଦେଖ, 6 ହେବ, ତ ମାଇନସ୍ ସାଇନ୍ ଦେବା, ଗୋଟେ 6 ଲେଖିବା। ଏଠି 8xy, ତାମାନେ ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ବାହାର କରାହେଉଛି, ତେଣୁ ୱାଇଟା ହେଉଛି କ'ଣ ଏଠି କନଷ୍ଟାଣ୍ଟ, ତା ମାନେ ଆନ୍ସର କେତେ ନା -8y। ଓକେ, ତ ଯଦି ହେଲା ତ ଅବିକା ଭ୍ୟାଲୁ ପୁଟ୍ କରିଦେବା। ଏଠି ତ ସବୁ ଜାଗା 1 ଅଛି, ତାମାନେ ୱାଇ ଜାଗାରେ ବି 1 ପୁଟ୍ ହେବ। 1 ପୁଟ୍ ହେଲେ 6 ମାଇନସ୍ 8 କେତେ? -2, ପୁଣି ଗୋଟେ ମାଇନସ୍ ଅଛି, ତାହେଲେ କେତେ ହେଇଗଲା ନା 2। ତାମାନେ ଇ ଏକ୍ସର ଭ୍ୟାଲୁ ବାହାରିଗଲା। ସିମିଲାରଲି ମୁଁ ଇ ୱାଇ ଆଉ ଇ ଜେଡ୍ ବାହାର କରିବି। ତ ଇ ୱାଇ କେତେ ହେବ ଦେଖ, ତ ଇ ୱାଇ ହେବ minus del V y by del y। ତ ଏଠି ଡାଇରେକ୍ଟଲି ମୁଁ ବାହାର କରୁଛି ଦେଖ, ତାକୁ ଲେଖିବି କେତେ ନା -8x, minus ଗୋଟେ ସାଇନ୍ ଆଗରୁ ଦେବ ଅଛି, ଆଉ ଏଇଟା କେତେ ହେଇଯିବ? -8 ପ୍ଲସ୍ 6z। ତ ଏଠି ଯଦି ଆମେ ଭ୍ୟାଲୁ ପୁଟ୍ କରିବା ତାହେଲେ ଇଏ କେତେ ଦେଖ, -8, ଏସବୁ 1 ପୁଟ୍ ହେବ, କାରଣ ଯେହେତୁ ଏଠି 1 1 1 ଦେଇଛି। ତ କେତେ ହେଇଗଲା ଦେଖ, -8 minus 8 -16, -16 plus 6 କେତେ ହେଲା? -10, ଇଏ ଗୋଟେ ମାଇନସ୍ ଅଛି ତେଣୁ +10। ଏଇଟା ବାହାରିଗଲା। ତାକୁ ସବୁ ନ୍ୟୁଟନ୍ ପର କୁଲମ୍ରେ ଲେଖିବ। ସିମିଲାରଲି ଇ ଜେଡ୍, ତ del V z by del z। ଏବେ ୱିଥ୍ ରେସ୍ପେକ୍ଟ ଟୁ ଜେଡ୍ ବାହାର କଲେ ଏ ସବୁ ତ ଲେଖିବାର ନାହିଁ, ଏ ତିନିଟା ଟର୍ମ, କାରଣ ଏଥିରେ ଜେଡ୍ ନାହିଁ, କେବଳ ଖାଲି ତାକୁ ହିଁ ଲେଖିବାର ଅଛି। ତାହେଲେ କେତେ ହେଇଯିବ ସେଇଟା ଦେଖ ନା 6y, ତାହେଲେ -6y, ୱାଇ ଜାଗାରେ 1 ପକେଇଦେଲେ କେତେ ହେଇଯିବ? -6। ତ ଆମେ ଭେକ୍ଟର ଫର୍ମୁଲାରେ ପଢ଼ିଛେ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଏଠୁ କେମିତି ବାହାରିବ ଦେଖ।
ତ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ବାହାରିବ ନା EX square plus EY square plus EZ square root over। ତ ଅଲରେଡ଼ି ଆମ ପାଖରେ ଅଛି 2 ର ସ୍କୋୟାର କେତେ? 4। EY 10 ର ସ୍କୋୟାର 100, ମାଇନସ୍ 6 ର ସ୍କୋୟାର 36 ର ରୁଟ୍ ଓଭର। ତା ମାନେ ଏଇଟା କେତେ ହେଇଗଲା? 144 ର root over, okay, sorry, 140 ର root over, sorry, calculation error, 140 ର ରୁଟ୍ ଓଭର। ଆଚ୍ଛା, ତ 140 ରୁଟ୍ ଓଭର ହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ୟାଲକୁଲେଟ୍ କରିଦେବି। ଅବିକା ମଲ୍ଟିପ୍ଲାଏ କରିବାର ଅଛି କାହା ସାଙ୍ଗରେ ନା 2 କୁଲମ୍ର ଚାର୍ଜ ସାଙ୍ଗରେ। ତ ଡାଇରେକ୍ଟଲି ତାକୁ ମଲ୍ଟିପ୍ଲାଏ କରିଦେବା। ତ 140 ରୁଟ୍ ଓଭରକୁ ମୁଁ ଲେଖିପାରିବି 2 ରୁଟ୍ 35, ଏଭଳିଆ ଲେଖିପାରିବି। ଆଚ୍ଛା, ଏତିକି ନ୍ୟୁଟନ୍ ପର କୁଲମ୍। ତ ଆମକୁ କିନ୍ତୁ କୋଶ୍ଚିନ୍ରେ ପଚାରିଛି କ'ଣ? ଫୋର୍ସ କେତେ? ଫୋର୍ସର ଫର୍ମୁଲା କ'ଣ? F is equal to EQ। ତାହେଲେ ଇ ର ଭ୍ୟାଲୁ ହେଲା କେତେ? 2 root 35 into charge ହେଲା 2, ତା ମାନେ 4 root 35 newton. That is our answer, okay? ତ option number B is correct. ବୁଝିପାରିଲ? ତ ଏ ଟାଇପ୍ର କୋଶ୍ଚିନ୍ ଆମର ନିଟ୍ରେ ଆସିଛି ପ୍ରିଭିୟସ୍ରେ। ତେଣୁ ପାର୍ସିଆଲ ଡେରିଭେଟିଭଟା ଶିଖିବା ନିହାତି ଜରୁରୀ। ଆଉ କିଛି ଅସୁବିଧା ନାହିଁ, କେବଳ ଖାଲି ଯାହା ଦେଇଥିବ ଭ୍ୟାରିଏବୁଲ୍ ସେଇ ଅନୁସାରେ ହିଁ ଆମକୁ ସଲ୍ଭ କରିବାର ଅଛି, ଆଉ ସମସ୍ତଙ୍କୁ କନଷ୍ଟାଣ୍ଟ ନେଇକିନା। ଓକେ, ନେକ୍ସଟ ପିଲାମାନେ ଦେଖ, ଆଉ ଗୋଟେ କୋଶ୍ଚିନ୍ ତମ ସାମ୍ନାରେ ଅଛି, that is JEE Main 2015ର question. Question ଦେଇଛି, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି, ଯେଉଁଟାକି ଦୁଇଟା ଆକ୍ସିସ୍ରେ ଦେଇଛି। ତା ମାନେ ଡେଫିନେଟଲି ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି, ପୋଟେନ୍ସିଆଲ ପଚାରିଛି, ମାନେ ଏଠି ଇଣ୍ଟିଗ୍ରେସନର ସିଧା ସିଧା ୟୁଜ୍ ହେବ। ଆଚ୍ଛା, କହୁଛି if the potential at origin is taken to be zero, ଅରିଜିନରେ ପୋଟେନ୍ସିଆଲକୁ ସେ ସେଠି ଜିରୋ ନେବାକୁ କହିଛି, ଆଉ ଦୁଇଟା କୋଅର୍ଡିନେଟ୍ ଦେଇଛି ଏକ୍ସ ଆଉ ୱାଇ। ଏଇଠି ବାହାର କରିବାର ଅଛି ଆମକୁ ପୋଟେନ୍ସିଆଲ କେତେ ହେବ। ଆଚ୍ଛା, ମାନେ ଫିଲ୍ଡରୁ ପୋଟେନ୍ସିଆଲ ବାହାର କରିବାର ଅଛି। ତ ଫର୍ମୁଲା କ'ଣ ଲଗେଇବା? ଡାଇରେକ୍ଟଲି ଆମେ ୟୁଜ୍ କରିବା କ'ଣ ଦେଖ ନା, ଆମେ ଡାଇରେକ୍ଟଲି ୟୁଜ୍ କରିବା V is equal to, ଏବେ ଗୋଟେ ଜଷ୍ଟ କିଛି ସମୟ ଆଗରୁ ପଢ଼ିଲେ ଯେ କ'ଣ ନା minus of EX dx। ତା ମାନେ ମୁଁ ଦୁଇଟା ଆଗ ଲେଖୁଛି, ମାଇନସ୍ ଅଫ୍ EX dx, ପୁଣି ମାଇନସ୍ ଦେବା EY dy। Okay, ଦୁଇଟା କୋଅର୍ଡିନେଟ୍ରେ ଲେଖିଲି। ଇଏ ଏଠି କହୁଛି ଅରିଜିନର କୋଅର୍ଡିନେଟ୍ ହେଉଛି ଜିରୋ ବା ଅରିଜିନର ପୋଟେନ୍ସିଆଲ ହେଉଛି ଜିରୋ। ତା ମାନେ ପୋଟେନ୍ସିଆଲ ଜିରୋ ମାନେ ଏଠି ଜିରୋ, ଲୋୟର ଲିମିଟ୍ ସବୁ ଜିରୋରୁ ଷ୍ଟାର୍ଟ ହେବ। ଏକ୍ସ ଆଉ ୱାଇ ବୋଥ୍ ଦୁଇଟା ଯାକ ଟୁ ଅଛି, ତା ମାନେ ଅପର ଲିମିଟ୍ କେତେ ହେଇଯିବ? ଟୁ ଆଉ ଟୁ। ସରିଲା କୋଶ୍ଚିନ୍। ଆଉ କ'ଣ? EX ତ ଦେଇଛି, EY ତ ଦେଇଛି, ଡାଇରେକ୍ଟଲି ପକେଇବା, ଆନ୍ସର ବାହାର କରିବା। ଓକେ, ଆଚ୍ଛା, ତାହେଲେ କେତେ ହେଇଯିବ ଦେଖ, that implies V is equal to minus integration of EX ଜାଗାରେ କେତେ? 25, କାରଣ ଏଟା ହେଉଛି x coordinate ଆଉ ଏଟା ହେଲା y coordinate। ତ କେତେ ହେଇଯିବ? 25 dx, 0 ରୁ 2, minus integration of 30 dy, limit 0 ରୁ 2। That implies V is equal to, ଆଚ୍ଛା, 25 ତ କନଷ୍ଟାଣ୍ଟ, dx ର ଇଣ୍ଟିଗ୍ରେସନ ହେଲା x, ତେଣୁ କେତେ ଲେଖା ହେବ ଦେଖ, ମାଇନସ୍ 25। ମୁଁ ଏକାଥରେ ଲିମିଟ୍ ପୁଟ୍ କରି ଲେଖୁଛି। ତ 2 ମାଇନସ୍ 0, ଆଗ upper limit minus lower limit, minus ଦେବି, 30 ବାହାରକୁ ଆସିଲା, dy ର ଇଣ୍ଟିଗ୍ରେସନ କେତେ? Y। Y ଜାଗାରେ ଥରେ 2, ପୁଣି ମାଇନସ୍ ଦେଇକି 0, ତା ମାନେ 2 ମାଇନସ୍ 0। ତାହେଲେ କେତେ ହେଇଗଲା ଦେଖ v ଟା। ତ ମାଇନସ୍ ଇଏ କେତେ ହେଇଯିବ? 25 into 2 minus 50, ପୁଣି minus 30 into 2 60, that is minus 110 joule, okay? ଯଦି ଆମେ ପୋଟେନ୍ସିଆଲ, ସରି, ଏ ଅପସନ୍ ଗୁଡ଼ାକ ଟିକେ ଜୁଲରେ ରହିଛି, ଏଟା ଜୁଲ୍ ହେବନି, ଏଟା ଭୋଲ୍ଟ ହେବ। ସେ ଅପସନ୍ ଭୁଲରେ ଲେଖିଛି, ଏ ଅପସନ୍ ଗୁଡ଼ା ଜୁଲ୍ ନୁହେଁ, ଅପସନ୍ଟା ଭୋଲ୍ଟ ହେବ। ଓକେ, କାରଣ ପୋଟେନ୍ସିଆଲର ୟୁନିଟ୍ ହେଉଛି ଭୋଲ୍ଟ। ଆଚ୍ଛା, ଯଦି ଭୋଲ୍ଟ ହେଲା ତା ମାନେ ଏଇଟା ବି ଜୁଲରେ ବାହାରିବନି, ଏଇଟା ହେବ କେତେ ନା ଭୋଲ୍ଟ। ତେଣୁ answer is option number A। ତ ଇଜି କୋଶ୍ଚିନ୍, ଡାଇରେକ୍ଟଲି ଆମେ ଯାହା ଫର୍ମୁଲା ପଢ଼ିଛେ ସେଇ ଫର୍ମୁଲାରୁ ହିଁ କୋଶ୍ଚିନ୍ ଗୁଡ଼ାକ ଆସୁଛି। ବେସିକ୍ ଇଣ୍ଟିଗ୍ରେସନ୍ କରିବାର ଅଛି, ଡାଟା ପୁଟ୍ କରିକି ଆନ୍ସର ବାହାର କରିବାର ଅଛି। ଓକେ, ନେକ୍ସଟ ପିଲାମାନେ ଦେଖ, ଏଇଟା ଗୋଟେ ମାଇ ଚଏସ୍ର କୋଶ୍ଚିନ୍ ଅଛି। ମାଇ ଚଏସ୍ ମାନେ କୌଣସି ଏକ୍ଜାମ୍ ନୁହେଁ, ଏଇଟା ହେଉଛି ମୋ ଚଏସ୍ର କୋଶ୍ଚିନ୍। ଯଦି ମୁଁ କୋଶ୍ଚିନ୍ କରିଥାନ୍ତି କେମିତି କରିଥାନ୍ତି? ଆଚ୍ଛା, ତ ଗୋଟେ କୋଶ୍ଚିନ୍ ଦେଖ ଦେଇଛି, ଏଇଟା ମେଟାଲିକ୍ ରଡ୍, ଆର ଲେନ୍ଥ ଦେଇଛି L, rotates about an angular velocity omega। ଆଚ୍ଛା, ତ ସେ କହୁଛି ଗୋଟେ ରଡ୍ ଅଛି, ଏଇ ଟାଇପ୍ର ଗୋଟେ ରଡ୍ ଅଛି, ଆର ଲେନ୍ଥ ହେଉଛି କେତେ ନା L, ଆଉ ଇଏ ରୋଟେଟ୍ କରୁଛି। କେମିତି ରୋଟେଟ୍ କରୁଛି ଦେଇନି, କିନ୍ତୁ ଆଙ୍ଗୁଲାର ଭେଲୋସିଟି କେତେ ଅଛି? ଓମେଗା ଅଛି। ଆଚ୍ଛା, ଆଉ କ'ଣ? About an axis passing through one end and perpendicular to the rod। ତା ମାନେ ରଡ୍କୁ ପରପେଣ୍ଡିକୁଲାର ଗୋଟେ ଆକ୍ସିସ୍ ଅଛି, ସେପଟେ ସେ ଘୁରୁଛି, ଏପଟେ ରୋଟେଟ୍ କରୁଛି, ଏଇଭଳିଆ ରୋଟେଟ୍ କରୁଛି ଏମିତି। ଆଚ୍ଛା, କ୍ୱେଶ୍ଚିନ୍ରେ ପଚାରିଛି, if M is the mass of the rod, then potential difference କେତେ ହେବ ତା ଏଣ୍ଡ ଭିତରେ, ମାନେ ଏଇ ଏଣ୍ଡ ଆଉ ଏଇ ଏଣ୍ଡ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବାର ଅଛି। ଆଚ୍ଛା, ତ ଦେଖ ପିଲାମାନେ, ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବା ମାନେ ଆମେ କ'ଣ ବାହାର କରିବା ନା ଡେଲ୍ଟା ଭି ବାହାର କରିବା। ତ ଡେଲ୍ଟା ଭି କେତେ ନା integration of E dr, okay? Directly ଲେଖିପାରିବା E D R ବୋଲି। ଆଚ୍ଛା, ଯଦି ଇ ଡି ଆର୍ ଲେଖିଲେ ଲେନ୍ଥଟା କେତେ? ଜିରୋରୁ ଷ୍ଟାର୍ଟ ହେବ ଏଲ୍ ପର୍ଯ୍ୟନ୍ତ, ତାମାନେ ଜିରୋ ଟୁ ଏଲ୍, ଠିକ୍। ତାମାନେ ଏଇଥିରେ ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ପାଇଯିବା, ତାହେଲେ ଆମେ ଇଜିଲି ଇଣ୍ଟିଗ୍ରେଟ୍ କରିକି ଆନ୍ସର ବାହାର କରିପାରିବା। ଆଚ୍ଛା, ତ ମୁଁ ଚାରିଟା ଅପସନ୍ ବି ଦେଇଛି। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ବାହାରେ, ଫର୍ମୁଲା କ'ଣ ନା ଏଫ୍ ବାଇ ଇ, କାରଣ ଏଠି ଇଲେକ୍ଟ୍ରନ୍ ମାନଙ୍କର ପାସିଂ ଅଛି, ତ ସେଥିପାଇଁ ମୁଁ ଇ ଲେଖିଦେଲି, ବା ଏଫ୍ ବାଇ କ୍ୟୁ ଲେଖିଥାନ୍ତି, ଇ ଲେଖିଦେଇଛି। ଏଫ୍ ର ଭ୍ୟାଲ୍ୟୁ କେତେ ରୋଟେସନାଲ ମୋସନରେ ନା ଏମ୍ ଆର୍ ଓମେଗା ସ୍କୋୟାର। ଯେଉଁମାନେ ସର୍କୁଲାର ମୋସନ ପଢ଼ିଥିବ, ସେମାନେ ଏଫ୍ ର ଫର୍ମୁଲାଟା ଜାଣିଥିବ, ଏମ୍ ଆର୍ ଓମେଗା ସ୍କୋୟାର, ବା ଏମ୍ ଏ କୁହ, ଏ ଜାଗାରେ ଓମେଗା ସ୍କୋୟାର ଆର୍ ପକାଇ ଦିଅ, ତ ତୁମେ ଡେରିଭେସନ୍ ଜାଣିବାକୁ ଚାହୁଁଛ। ଆଚ୍ଛା, ତାମାନେ ଡାଇରେକ୍ଟଲି ଏଇ ଫର୍ମୁଲାଟାକୁ ଆଣିକି ଏଠି ୟୁଜ୍ କରିଦେବା। ତ ୟୁଜ୍ କଲେ କେତେ ହେବ ଦେଖ, ଇଣ୍ଟିଗ୍ରେସନ୍ ଅଫ୍ ଇ ଜାଗାରେ ଭ୍ୟାଲୁ ପକାଇବ, ତ M R omega square by E into dr, zero to L। ଆଚ୍ଛା, ଏଠି ପିଲାମାନେ ଦେଖ କିଏ କିଏ କନଷ୍ଟାଣ୍ଟ। ଏଠି ଏମ୍ ଆର୍ ଓମେଗା ଏ ସମସ୍ତେ କନଷ୍ଟାଣ୍ଟ। ଆର୍ଟା କନଷ୍ଟାଣ୍ଟ ନୁହେଁ, ଆର୍ଟା ଚେଞ୍ଜ ହେବ, ଇ ବି କନଷ୍ଟାଣ୍ଟ। ତା ମାନେ କେତେ ହେଇଯିବ ଦେଖ ନା delta V is equal to, ଯିଏ ଯିଏ କନଷ୍ଟାଣ୍ଟ ତାକୁ ବାହାରକୁ ନେଇ ଆସିବା, ତ M omega square by E constant। ତ ଇଣ୍ଟିଗ୍ରେସନ୍ କାହାର ଦେଖ, ଇଣ୍ଟିଗ୍ରେସନ୍ ହେଉଛି ଆର୍ ଡି ଆର୍, ତ ଜିରୋ ଟୁ ଏଲ୍। ତ ଆର୍ ଡି ଆର୍ ର ଇଣ୍ଟିଗ୍ରେସନ୍ କେତେ ନା R square by two, R ଜାଗାରେ ଏଲ୍ ପକେଇଦେଲି, ତାହେଲେ କେତେ ହେଇଗଲା ଦେଖ, M omega square by E R square by two, limit କେତେ? Zero two L. ଆଚ୍ଛା, ଯଦି ଲିମିଟ୍ ପୁଟ୍ କରିବା, ତାହେଲେ ଆର୍ ଜାଗାରେ ଏଲ୍ ପୁଟ୍ କରିବା, ତାହେଲେ କେତେ ହେଇଯିବ ଦେଖ, ତ delta V is equal to ହେଇଯିବ M omega square L square divided by କେତେ ନା ଟୁ ଇ। ଓକେ, ଆଗରୁ ମୁଁ ମାଇନସ୍ ସାଇନ୍ ଏଇଥିପାଇଁ ଦେଇନି, ଯେହେତୁ ଏ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ପୋଟେନ୍ସିଆଲ ଡିଫରେନ୍ସ ପଚାରିଛି କୋଶ୍ଚିନ୍। ଆକ୍ଚୁଆଲି ମୁଁ ଲେଖିଛି ପୋଟେନ୍ସିଆଲ ଡିଫରେନ୍ସ, କିନ୍ତୁ ପଚାରିଛି ମ୍ୟାଗ୍ନିଚ୍ୟୁଡ୍ ଅଫ୍ ପୋଟେନ୍ସିଆଲ ଡିଫରେନ୍ସ। ତ ଇଏ ହେଇଗଲା ତୁମର formula, M omega square L square divided by କେତେ ନା 2e। That is the option A is the correct one। ତ ଏ ଟାଇପ୍ର କୋଶ୍ଚିନ୍ ବି ଆସିପାରିବ, ଯେଉଁଥିରେ ରୋଟେସନାଲ ମୋସନ୍, ସର୍କୁଲାର ମୋସନ୍ ଆଉ ଆମର କ'ଣ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲକୁ ମିଶେଇକି ବି କୋଶ୍ଚିନ୍ ବନାଯାଇପାରିବ। ତ ଏ ଭିଡ଼ିଓର ଏଇଟା ସବୁଠାରୁ ବେଷ୍ଟ କୋଶ୍ଚିନ୍ ଭିତରେ ଯାଏ। Okay, thank you.